ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ସବୁ ଆସ୍ପିରେଣ୍ଟସ୍ ମାନଙ୍କୁ ମୁଁ welcome କରୁଛି ଗୋଟେ ବ୍ରାଣ୍ଡ ନ୍ୟୁ ଲାଇଭ୍ ଭିଡ଼ିଓକୁ। ଆଜିର ଭିଡ଼ିଓଟା ଗୋଟେ ଖାସ୍ ଭିଡ଼ିଓ କହିପାରିବ, ଏଇ ପୁରା ଇନଷ୍ଟିଟ୍ୟୁଟ୍ର ଗୋଟେ ସବୁଠୁ ହାର୍ଟର କ୍ଲୋଜେଷ୍ଟ ଭିଡ଼ିଓ ଏଇଟା। ବହୁତ ଦିନ ହେଲା ଏଇ ଜିନିଷ ଆମେ କରିବାକୁ ଚାହୁଁଥିଲୁ ଆଣ୍ଡ ଫାଇନାଲି ଆଜି ଭିଡ଼ିଓ ଦ୍ୱାରା ଆମେ କହିବୁ, କରିବୁ। ଯାହା ବି ସବୁ ତମମାନଙ୍କୁ ଜଣେଇବାର ଅଛି, ସେ ବିଷୟରେ ଆମେ କହିବା। ଅଲରେଡ଼ି ତମମାନେ ଥମ୍ବନେଲ୍ ଦେଖିକି କିଛି ତ ଅନ୍ଦାଜ ଲଗେଇ ସାରିଥିବ କି ଭିଡ଼ିଓରେ କ'ଣ ଆମେ ଡିସ୍କସନ୍ କରିବା। ବଟ୍ ସେଇ ଭିଡ଼ିଓକୁ ଆସିବା ପୂର୍ବରୁ ବା ମେନ୍ ଟପିକକୁ ଆସିବା ପୂର୍ବରୁ ଗୋଟେ ଅପଡେଟ୍ ଭିଡ଼ିଓ ଆମକୁ ଆଣିବାର ଥିଲା ସତ୍ୟ ସାର୍ଙ୍କର ବିଷୟରେ, ମାନେ ପ୍ରୋଗ୍ରେସ୍ କ'ଣ ହେଇଛି ସେ ପେମେଣ୍ଟକୁ ନେଇକି, ସେ ବିଷୟରେ ଗୋଟେ ଭିଡ଼ିଓ ଆଣିବାର ଥିଲା। ବଟ୍ ଆମେ ଭିଡ଼ିଓକୁ ଆଣିନଥିଲୁ, କାରଣ ଆମେ ୱେଟ୍ କରିଥିଲୁ ଠିକ୍ ଟାଇମ୍ରେ ଆମେ ଆସିବା, ସବୁ ଜିନିଷ କହିବା। ସୋ ସେଇ ଟପିକକୁ ଆସିବା ପୂର୍ବରୁ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ କ୍ୟୁରିୟସ୍ ଅଛନ୍ତି କି ସତ୍ୟ ସାର୍ଙ୍କର ସେ ଯେଉଁ କଲେକ୍ସନ୍ ହେଉଥିଲା, ସେ ଫଣ୍ଡ ଯେଉଁ ବନା ହେଇଥିଲା, ସେଟା କେତେ ବାଟ ଗଲାଣି ଆଉ କ'ଣ ହେଲାଣି, ସେଇ ବିଷୟରେ ଅପଡେଟ୍ ଦେବା ପାଇଁ ମୁଁ ଏବେ ରିକ୍ୱେଷ୍ଟ କରିବି ବୀରେଶ୍ୱର ସାର୍ଙ୍କୁ। ପ୍ରଥମେ ସେ ଅପଡେଟ୍ଟା ଦେଇଦେବେ, ପିଲାଙ୍କୁ ଟିକେ କ୍ଲାରିଟି ଦେଇଦେବେ, ତାପରେ ଆମେ ଆସିବା ଆମ କଥାକୁ, ଆମର ଟପିକକୁ। ସାର୍, ଟିକେ।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ସମସ୍ତେ ଯେମିତି ତମେ ସମସ୍ତେ ପଚାରୁଥିଲ, ଗ୍ରୁପ୍ରେ ହଉ ଆଣ୍ଡ ଇଣ୍ଡିଭିଜୁଆଲି ପଚାରୁଥିଲ, ତ ଓବିୟସଲି ସେଇଟା ଜାଣିବା ବି ଦରକାର ତମମାନଙ୍କର, ଏବେ ପର୍ଯ୍ୟନ୍ତ ଯେତିକି ବି କଲେକ୍ସନ୍ ହେଇଛି ଆଉ ତାକୁ ନେଇକି କି କେତେ ଆକ୍ଚୁଆଲି ସାର୍ଙ୍କ ଫ୍ୟାମିଲିକୁ ଆକ୍ଚୁଆଲି କେମିତି କ'ଣ ଦିଆହେଲା ନାହିଁ, ତ ତା ବିଷୟରେ ମୁଁ ତୁମକୁ ଏଇଟା ଅପଡ଼େଟ୍ ଦେଉଛି। ଏବେ ଯାଏଁ ସାର୍, ଯଦି ଆମେ ଅମରେଶ ସାର୍, ବର୍ତ୍ତମାନ କେତେ ପୁରା ଆକ୍ୟୁରେଟ୍ ଯଦି କେତେ କଲେକ୍ସନ୍ ହେଇଛି ଯଦି ଟିକେ କହିଦିଅନ୍ତୁ।
ସାର୍, ମୁଁ ଯଦି କହିବି, ଏପର୍ଯ୍ୟନ୍ତ ଟୋଟାଲ୍ 4,55,000 ଭଳିଆ କଲେକ୍ସନ୍ ହେଇସାରିଛି। ଯେହେତୁ ବହୁତ ପିଲାଙ୍କର ସାର୍ ସ୍ୟାଲେରୀ 1-2 ବେଳକୁ ଆସେ, ସେଥିପାଇଁ ବହୁତ ପିଲା ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ସାର୍, ଆଉ କିଛି ଦିନ ପାଇଁ ବଢ଼େଇ ଦିଅନ୍ତୁ, ଯେଉଁଥିରେ କି ଆଉ ଟିକେ ଅଧିକା ଆମାଉଣ୍ଟ ତାଙ୍କ ଫ୍ୟାମିଲି ପାଇଁ କଲେକ୍ଟ କରିହେବ। ସେଥିପାଇଁ ଆମେ ଏଇଟା ନଭେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆମେ ଏଇଟା ରଖିଛୁ। ଆଉ ଯେତେବେଳେ ବି ସାର୍ ତାଙ୍କ ଫ୍ୟାମିଲିକୁ ଦିଆଯିବ କି କିଛି ବି ଇଏ ହେବ, ତାର ଅପଡ଼େଟ୍ ସମସ୍ତଙ୍କୁ ଜଣାଯିବ।
ତ ଏବେ ଯାଏଁ ବର୍ତ୍ତମାନ ଯେମିତି ତୁମର କମ୍ପ୍ଲିଟ୍ ଫଣ୍ଡ ଯାହା ବି କିଛି ଅଛି ଆଣ୍ଡ ଆମେ ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସହିତ, ସାର୍ଙ୍କ ଭଉଣୀଙ୍କ ସହିତ ଆମେ କନଷ୍ଟାଣ୍ଟ ଟଚ୍ରେ ରହିଛୁ। ତାଙ୍କୁ କୁହାହେଇଛି କି ନାଇଁ ଏମିତି, ତ ଆମେ ତାଙ୍କ ସହିତ ୱାନ୍ସ ଯେହେତୁ ପିଲାମାନଙ୍କୁ ଆମକୁ ଟିକେ ରିକ୍ୱେଷ୍ଟ କରୁଛନ୍ତି ଆଉ କିଛି ଦିନ ଏକ୍ସଟେଣ୍ଡ କରିବା ପାଇଁ, ତ ଆମେ ଆଉ କିଛି ଦିନ ଅପେକ୍ଷା କରିବା। ଏକାଥରେ ସେଇ ଯେମିତି ଆଉ କିଛି ଦିନ ଅପେକ୍ଷା କଲେ ମେ ବି 5 ଲାଖ ଆରାଉଣ୍ଡ ହେଇଯିବ ଯେତେବେଳେ ଫଣ୍ଡ, ତାଙ୍କୁ ଆମେ କମ୍ପ୍ଲିଟ୍ ତାଙ୍କ ପାଇଁ ଗୋଟେ ଇଏ ପ୍ଲାନ୍ କରିଛୁ। ସେ ପ୍ଲାନ୍ ବି ତୁମେ ଜାଣିବ ଯେତେବେଳେ ଦରକାର ହେଲା ପରେ କୁହାହେବ, ଯେମିତି ତାଙ୍କର ଫ୍ୟାମିଲି ପାଇଁ ଆଉ ତାଙ୍କ ଭଉଣୀ ଯେମିତି ପୁରା ପ୍ରପର୍ ବେନିଫିଟ୍ ପାଇପାରିବେ, ସେଇଥିପାଇଁ ଆମେ ଏଇଟା ଆଇଡ଼ିଆଟା ହେଇଛି ସାର୍।
ଆଣ୍ଡ ଯୋଉଟା ସାର୍ କହିଲେ କି ହଁ, ଗୋଟେ ଭଲ ଲମସମ୍ ଆମାଉଣ୍ଟ ହେଇଗଲେ ତାକୁ ଯୋଉ ଅବଜେକ୍ଟିଭ ପାଇଁ ଆକ୍ଚୁଆଲି ସେଇ ଫଣ୍ଡଟା ବନାଯାଇଛି, ସେ ଅବଜେକ୍ଟିଭଟା ସାଟିସ୍ଫାଏ ହେଇଯିବ। ସୋ ନଭେମ୍ବର ଫର୍ଷ୍ଟ ୱିକ୍ ସୁଦ୍ଧା ସେଇ ଜିନିଷ ଆମେ କମ୍ପ୍ଲିଟ୍ କରିଦେବୁ ଆଣ୍ଡ ପୁରା ଟ୍ରାନ୍ସପେରେନ୍ସି ସହିତ ତମକୁ ବି କହିବୁ କ'ଣ ହେଲା, କ'ଣ ନାହିଁ, ଫଣ୍ଡ କେମିତି ଦିଆଗଲା, କେଉଁ ପର୍ପଜ୍ ପାଇଁ ଦିଆଯାଇଛି, ସବୁ ଜିନିଷ କ୍ଲାରିଟି ଦିଆଯିବ। ଏବେ ରହିଲା ଏଇ ଭିଡ଼ିଓ କଥା, ଏଇ ଭିଡ଼ିଓର ଟପିକ୍ କଥା, ଯୋଉଟା ତମମାନେ ପ୍ରଥମ ଲାଇନ୍, ସତ୍ୟ ସାର୍ଙ୍କ ଇଚ୍ଛା ସମାନାର୍ଥେ, ଏଇ ଲାଇନ୍ଟା ବହୁତ କିଛି କହୁଛି। ଏଇ ଲାଇନ୍ଟା ସାର୍ଙ୍କର ଲିଗେସି ଶୋ କରୁଛି, ଯେଉଁ ବିଷୟରେ ମୋର କଲିଗ୍ସ ମାନେ କହିବେ କ'ଣ ସେଇ ଜିନିଷଟା। ଦେଖ, ସତ୍ୟ ସାର୍ଙ୍କର ଗୋଟେ ମୋଟିଭ ସବୁବେଳେ ଥାଏ ପିଲାଙ୍କୁ ଏନକରେଜ କରାଇବା, ପିଲାଙ୍କ ପାଇଁ କିଛି ଏମିତି କରିବା ଯେଉଁଟାକି ତାଙ୍କୁ ମୋଟିଭେଟ୍ କରିବ ଆଗକୁ ଯିବାରେ ଆଣ୍ଡ ତାକୁ ଦେଖିକି ଅନ୍ୟ ପିଲାମାନେ କେମିତି ଇନ୍ସପାୟାର ହେଇପାରିବେ। ସେଇ ଲେଗେସିରେ ସେ କ'ଣ କରନ୍ତି? ସବୁ ବର୍ଷ ଡିଫରେଣ୍ଟ କୋର୍ସେସ୍, TGT, LTR ବା ସେ OUAT, NEET, BSR, banking, SSC, railway, ଯେଉଁ ବି କୋର୍ସ ହଉ, ଯେଉଁ ବି ଏକ୍ଜାମ୍ ହଉ, ସେ ଏକ୍ଜାମ୍ରେ ଯେଉଁ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ସ ମାନେ ଥାଆନ୍ତି, ତାଙ୍କୁ ପର୍ସନାଲି ଫୋନ୍ କରନ୍ତି, ବେଳେବେଳେ ଫେଲିସିଟେଟ୍ କରିବାକୁ ମଧ୍ୟ ଡକାନ୍ତି ଆଣ୍ଡ ତା ପାଇଁ ଇଭେଣ୍ଟସ୍ ମଧ୍ୟ ହୁଏ। ଆମର ସାର୍ ଯେଉଁ ମଝିରେ ଏକ୍ଜାମ୍ ଗୋଟେ ହେଇଥିଲା, ସେଥିରେ ପିଲାମାନେ ପାଇଥିଲେ। ଆମର ଏଇଠି ହିଁ ଗୋଟେ ଫେଲିସିଟେସନ୍ ହେଇଥିଲା ବୋଧେ।
ଆଜ୍ଞା, ଆଣ୍ଡ ଏଇଠି ବି ଗୋଟେ ଏକ୍ଜାମ୍ ପାଇଁ ଫେଲିସିଟେସନ୍ ହେଇଥିଲା। ଆଣ୍ଡ ଇଭେନ୍ ସାର୍, ମନେ ଥିବ ଆରଥର ଯେତେବେଳେ ଜେଟି ପିଲାମାନେ ଥିଲେ, ଆମର ବଡ଼ ଆକାରରେ ହେଇପାରିନଥିଲା ସେଇ ସମୟରେ ଡ୍ୟୁ ଟୁ ବହୁତ ସାରା ରିଜନ୍ ଥିଲା। ତ ସାର୍ଙ୍କର ବି ଗୋଟେ ରିଜନ୍ ଥିଲା, ସାର୍ ଏବେ ବି କହିବେ ସେଇ ଜିନିଷଟାକୁ, ତମେ ଥମ୍ବନେଲ୍ରେ ବି ଦେଖିପାରୁଥିବ। ଯେହେତୁ ଏବେ ଏଇ ଇୟର୍ଟା ବିଦ୍ୟାସାଗର କ୍ଲାସେସ୍ ତାର 25 ଇୟର୍ସରେ ପହଞ୍ଚୁଛି, ତ ଆମେ ଏବେ ବି ଜଷ୍ଟ ତମେ ଇମାଜିନ୍ କରିବନି, ମାନେ ଏତେ ଜଲ୍ଦି ବହୁତ କିଛି ଘଟଣା ଘଟିଗଲେ। ଜଷ୍ଟ ଆମେ ସାର୍ଙ୍କର ଆକ୍ସିଡେଣ୍ଟ ହେବାର ଲାଷ୍ଟ ପୂର୍ବ ସଣ୍ଡେ ବୋଧେ ଆମେ ଡିସ୍କସନ୍ ହେଇଥିଲା, ସାର୍ ସେଇଥିରେ କହିଥିଲେ କି ନାଇଁ, ଆମେ ଯେତେ ଜଣ ପିଲା ଆମର ସବୁ ଏଥର ବହୁତ ସକ୍ସେସ୍ ହେଇଛି ଆଣ୍ଡ ଯଦି ସେଇ ସକ୍ସେସ୍ରେ ଯଦି ଆମର ବିଦ୍ୟାସାଗର କ୍ଲାସେସ୍ର ଯେଉଁ ସକ୍ସେସ୍ରେ ଯଦି ପିଲାମାନେ ପାର୍ଟିସିପେଟ୍ ନ କରିବେ, ତାହେଲେ ସେ ସକ୍ସେସ୍ର ଭ୍ୟାଲ୍ୟୁ ନାହିଁ। ଆଉ ସାର୍ଙ୍କର ମୋର ଗୋଟେ ଲାଇନ୍ ମନେ ଅଛି, ସାର୍ କୁହନ୍ତି ବି ଏଇ ଇଏରେ କି ବିଦ୍ୟାସାଗର କ୍ଲାସେସ୍ ଗୋଟିଏ ଇନଷ୍ଟିଚ୍ୟୁଟ୍ ଯେଉଁଟାକି ଆମ ପାଖରେ ଅଛି ସବୁକିଛି ପାୱାର, ମାନେ ପିଲାମାନଙ୍କ ପାଖରେ ଅଛି, ଷ୍ଟୁଡେଣ୍ଟ ପାଖରେ ଅଛି। To the student, by the student, for the student, ଯେଉଁଟା ଆମେ କହିପାରିବା ବିଦ୍ୟାସାଗର କ୍ଲାସେସ୍। କାରଣ ଅନ୍ୟମାନେ କଣ୍ଟ୍ରୋଲ ବାଇ କିଏ, ସପୋଜ କିଏ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍, ସେ ଅଦର ଯେଉଁ ଇନଷ୍ଟିଚ୍ୟୁଟ୍ ହେଲା, ସେମାନେ ଉପରୁ କଣ୍ଟ୍ରୋଲ ହେବେ, ବଟ୍ ଆମେ ତମମାନଙ୍କ ଅନୁସାରେ କଣ୍ଟ୍ରୋଲ ହେବୁ। ଆଉ ତମକୁ ଯଦି ଫେଲିସିଟେଟ୍ ନ କରିବୁ, ତାହେଲେ କିଛି ଫାଇଦା ନାହିଁ। ତ ସାର୍ଙ୍କର ସେଇଟା ଗୋଟେ ଆଇଡ଼ିଆ ଅବଜେକ୍ଟିଭ ଥିଲା।
ଆଣ୍ଡ ବହୁତ ଦୁଃଖର ବିଷୟ କି ଆମେ ସେଇଟା ସାର୍ଙ୍କ ସହିତ ଏଇଟା ତ ଆମେ କରିପାରିଲେନି, ବଟ୍ ଆମେ ଭାବିଛୁ ନିଶ୍ଚିତ ଭାବରେ ଯେହେତୁ ସାର୍ଙ୍କର ଇଚ୍ଛା ଥିଲା, ତାଙ୍କ ଇଚ୍ଛାକୁ ଯଦି ଆମେ ପୂରଣ ନ କରିପାରିବା ତାହେଲେ ଆମ କିଛି ଇଏ ନାହିଁ। ତମମାନଙ୍କ ପାଇଁ ସାର୍ ସବୁବେଳେ ଲାଗିଥିଲେ, ତମମାନଙ୍କ ପାଇଁ ସେ ସାର୍ ଚାହାନ୍ତି କି ନାହିଁ ଆମେ ରହିବା ନ ରହିବା, କିନ୍ତୁ ଷ୍ଟୁଡେଣ୍ଟ ରହିବ, ଆସ୍ପିରାଣ୍ଟ ରହିବ, ଏକ୍ଜାମ୍ ରହିବ, ବିଦ୍ୟାସାଗର କ୍ଲାସେସ୍ ରହିବ ଆଣ୍ଡ ସବୁଦିନ ପାଇଁ ତମେମାନେ ସେମିତି ଲିଗାସି ନେଇକି ଚାଲିଥିବ। ତ ସାର୍ଙ୍କର ଲିଗାସି ହିସାବରେ ତମେ ସାର୍ଙ୍କର ଛାତ୍ର ହିସାବରେ ତ ତମେ ଫେଲିସିଟେଟ୍ ହେବା ନିହାତି ଦରକାର। ତ ସେଇ ବିଷୟରେ ସାର୍ କହିବେ, ପ୍ରିୟ ସାର୍ ଏବେ କହିବେ।
ସାର୍ ଗୋଟେ ବହୁତ ବଢ଼ିଆ ଜିନିଷ କୁହନ୍ତି, ଇଭେନ୍ ତାଙ୍କ ମେସେଜ ବି ଏବେ ଯାଏଁ ଅଛି, ଯେଉଁଟା ଆମର ବିଶ୍ୱ ସାର୍ଙ୍କୁ ସେ ଟେକ୍ସଟ କରିଥିଲେ। ସାର୍ଙ୍କର ଯେତେବେଳେ ଦେହ ଖରାପ ହୁଏ, ସାର୍ ବିଶ୍ୱ ସାର୍ ଆମର କୁହନ୍ତି, ଆମର ଯେ ଆଡମିନିଷ୍ଟ୍ରେଟିଭ ହେଡ୍, ସେ କୁହନ୍ତି, ସାର୍ ଆପଣ ଇନ୍ସୁରାନ୍ସ କିଛି କରୁନାହାନ୍ତି କ'ଣ ପାଇଁ? ଗୋଟେ health insurance, life term insurance ଗୋଟେ କରୁନାହାନ୍ତି କ'ଣ ପାଇଁ? ସେ ସବୁବେଳେ କୁହନ୍ତି, ସାର୍ ଇନ୍ସୁରାନ୍ସ କ'ଣ ଦରକାର? ମୋ ଷ୍ଟୁଡେଣ୍ଟସ୍ ମାନେ, ମୋ ପିଲାମାନେ ମୋ ଇନ୍ସୁରାନ୍ସ। ଯଦି କାଲିକି ମୋର କିଛି ହେଇଯାଏ କି ମୋ ଦେହ ଖରାପ ହୁଏ, ସେମାନେ ମୋ ସହିତ ଛିଡ଼ା ହେବେ, କାହିଁକିନା ମୁଁ ତାଙ୍କ ସହିତ ଅଛି, ସବୁବେଳେ ରହିବି, ଜୀବନ ଥିବା ଯାଏ ରହିବି ଆଉ ତାଙ୍କୁ ଏନକରେଜ୍ କରୁଥିବି। ସୋ ମୋ ପିଲାମାନେ ତ ମୋ ସହିତ ରହିବେ। ସୋ ସେ ଯେଉଁ ଲେଗେସିଟା ଆରମ୍ଭ କରିଥିଲେ, ବିଶ୍ୱାସ କର, ଏଇ ଫେଲିସିଟେସନ୍, ପିଲାଙ୍କ ସହିତ କଥା ହେବା ମେଜର କାମ ତାଙ୍କର ହିଁ ଥାଏ, ସିଏ ହିଁ ଡକାନ୍ତି। ସୋ ସତ୍ୟ ସାର୍ ନୋ ଡାଉଟ୍ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ମେମୋରି, ତାଙ୍କର ଭିଜନ, ତାଙ୍କ ଲେଗେସି ଏବେ ଯାଏଁ ବି ଅଛି। ସୋ ସେଇ ଲେଗେସିଟାକୁ ଆଗକୁ ନେଇକି ଯିବା ପାଇଁ ଆମେ ଗୋଟେ ଇଭେଣ୍ଟ ପ୍ଲାନ୍ କରୁଛୁ। ଆମେ ଗୋଟେ ଦିନ ରଖିଛୁ ଯେଉଁଟାକୁ ଆମେ ମିଳନ ଉତ୍ସବ ବୋଲି ନାଁ ଦେଇଛୁ। ମିଳନ ଉତ୍ସବରେ କ'ଣ ହେବ? ଗେଟ୍ ଟୁଗେଦର ହେବ ସବୁ ସକ୍ସେସଫୁଲ୍ ପିଲାମାନଙ୍କର। ବହୁତ ପିଲାମାନଙ୍କୁ ଆମେ ଡାକିବୁ, ଆସିବେ, ସେମାନଙ୍କୁ ଫେଲିସିଟେଟ୍ କରେଇବା। ଆଣ୍ଡ ଯେଉଁଟା ସାର୍ ଚାହୁଁଥିଲେ ସବୁବେଳେ ସେଟା ହେବ, କାହିଁକି ନା ସାର୍ ଗଲା ପରେ ପିଲାମାନେ କହୁଥିଲେ, ସାର୍ ଆମେ ବହୁତ ଡିମୋଟିଭେଟେଡ୍ ଫିଲ୍ କରୁଛୁ, ସତ୍ୟ ସାର୍ ଏବେ ନାହାନ୍ତି, ଏବେ କ'ଣ ହେବ? ସୋ ଯଦି ତାଙ୍କର ଲେଗେସିଟା କଣ୍ଟିନ୍ୟୁ ନ ହେବ, ମେ ବି ପିଲା ଭାବିବେ କି ସତ୍ୟ ସାର୍ ଥିଲେ, ସେ ଜଣେ ଆମକୁ ମନେ ପକାଉଥିଲେ, ଫେଲିସିଟେଟ୍ କରୁଥିଲେ, ଏବେ ସତ୍ୟ ସାର୍ ନାହାନ୍ତି ବୋଲି କିଛି ହେଉନି। ଆଣ୍ଡ ଏଇ ଜିନିଷଟା ଅକ୍ଟୋବର ମାସରେ ହେବାର ଥିଲା, ବଟ୍ ଅନଫର୍ଚୁନେଟ୍ ଇନସିଡେଣ୍ଟସ୍ ପାଇଁ ଆମେ ବି ଆଉ କିଛି ଇଚ୍ଛା କଲୁନି କରିବା ପାଇଁ। ବଟ୍ ଫାଇନାଲି ଆମେ ଡିସାଇଡ୍ କରିଛୁ କି ମିଳନ ଉତ୍ସବ ଗୋଟେ ଇଭେଣ୍ଟ କରାଯିବ, ଗୋଟେ ବହୁତ ବଡ଼ ଇଭେଣ୍ଟ ହେବ, ଯେଉଁଥିରେ ସବୁ ସକ୍ସେସଫୁଲ୍ ପିଲାମାନଙ୍କୁ ଡକାଯିବ। ସତ୍ୟ ସାର୍ଙ୍କ ସହିତ ଯେଉଁ ପିଲାମାନେ କଣ୍ଟାକ୍ଟ ଥିଲେ ତାଙ୍କୁ ବି ଡକାଯିବ, ସବୁ ବ୍ୟାଚେସ୍, ସବୁ କୋର୍ସେସ୍ର ପିଲାମାନଙ୍କୁ ଡକାଯିବ ଆଣ୍ଡ ଫେଲିସିଟେଟ୍ କରାଯିବ। ସେ ବିଷୟରେ ୟୁଧିଷ୍ଠିର ସାର୍ ବି କହିବେ। ସାର୍, ଏଇ ଯେଉଁ ମୋଟିଭଟା ପିଲାମାନଙ୍କ ପାଇଁ, ଏଇଟା କେମିତି ରହିବ ଏଇ ଦିନଟା?
ଏଇଟା ତ ସାର୍ ଗୋଟେ ଗୁଡ୍ ଇନିସିଏଟିଭ୍ ବୋଲି କହିପାରିବା। ତ ଯେଉଁ ପିଲାମାନେ ଯେଉଁଠି ବି ରହୁଛନ୍ତି ଓଡ଼ିଶାର, ତ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ମଷ୍ଟଲି ଟିଇଟି ପାଇଁ ପ୍ରିପାରେସନ୍ ହେଉଛନ୍ତି, ଟିଜିଟି କିମ୍ବା ପିଜିଟି, ଓଏଭିଏସ୍ କିମ୍ବା ବିଇଡ଼ି, ଓଏସ୍ଟିଟି, ଓଟିଇଟି, ଜେଟି, ଏଇସବୁ ଲାଇନ୍ର ପିଲାମାନେ। ଏମିତି ଓଡ଼ିଶାର କେଉଁ ଗାଁ ନାହିଁ କିମ୍ବା ଏମିତି କୌଣସି ଜାଗା ନାହିଁ ଯେଉଁଠି ସତ୍ୟ ସାର୍ଙ୍କୁ ଚିହ୍ନି ନଥିବେ। ଆଣ୍ଡ ସତ୍ୟ ସାର୍ ଯେମିତି ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି ସାର୍ଙ୍କର କି ଯେମିତି ଗୋଟେ କ'ଣ ଖାଇବାରେ ଲୁଣ ନଥିଲେ ଯେମିତି ଖାଇବାର ସ୍ୱାଦ ନାହିଁ, ସେମିତି ପେଡ଼ାଗୋଜି ନଥିଲେ ତୁମେ ଟିଇଟି ଏକ୍ଜାମ୍ କ୍ୱାଲିଫାଏ କରିପାରିବନି। ତ ସେଇଭଳିଆ କଥା ସାର୍ଙ୍କର ଯେମିତି ଅଲରେଡ଼ି ପିଲାମାନଙ୍କୁ ଜେଟି ପିଲାଙ୍କର ଯେତେବେଳେ ସକ୍ସେସ୍ ହେଇଥିଲା, ଆମେ ବିଦ୍ୟାସାଗର କ୍ଲାସେସ୍ ତରଫରୁ ମେନଲି ସାର୍ ସେଇଟାକୁ ଇନିସିଏଟିଭ୍ କରିକି ସବୁ ଜେଟି ପିଲାଙ୍କୁ ଡାକିକି ଗୋଟେ ଫେଲିସିଟେଟ୍ କରାଯାଇଥିଲା। ଭିଡ଼ିଓ ଅଲରେଡ଼ି ଆଭେଲେବୁଲ୍ ଅଛି। ତ ସେଇଭଳିଆ ବହୁତ ସାରା ପିଲା ଯେହେତୁ ଆଗକୁ ଏଲ୍ଟିଆର୍ର ବି ବର୍ତ୍ତମାନ ପାଇଁ ଏଲ୍ଟିଆର୍ ପିଲା ବି ବହୁତ ସାରା ପିଲା ପୋଷ୍ଟିଂ ପାଇବେ। ତା ପୂର୍ବରୁ ଆଉ ଯେଉଁମାନେ ସବୁ ଟିଜିଟି ଫିଜିଟି ପୋଷ୍ଟିଂ ପାଇଛନ୍ତି ଆମ ବିଦ୍ୟାସାଗର ତରଫରୁ, ସେମାନଙ୍କୁ ଫେଲିସିଟେଟ୍ କରାଯିବ। ଅଲସୋ ଯେତେ ସବୁ ଆମର ନିଟ୍ ଆସ୍ପିରାଣ୍ଟସ୍ ରହିଲେ, ଯେଉଁମାନେ ବହୁତ ସକ୍ସେସ୍ ପାଇଛନ୍ତି 2025 ଏଇ ଯେଉଁ ହେଲା, ଆଣ୍ଡ ଅଲସୋ ଓୟୁଏଟି 2025ରେ ଓଡ଼ିଶାରେ ୱାନ୍ ଆଣ୍ଡ ଓନ୍ଲି ବିଦ୍ୟାସାଗର କ୍ଲାସେସ୍ ଗୋଟିଏ ଇନଷ୍ଟିଚ୍ୟୁଟ୍ ଯିଏକି ବହୁତ ସାରା ପିଲାମାନଙ୍କୁ ସକ୍ସେସ୍ ଦେଇଛି। ଅଲରେଡ଼ି ଆମର ବିଦ୍ୟାସାଗର କ୍ଲାସେସ୍ର ଏମିତି କୌଣସି ଷ୍ଟେଟ୍ ନାହିଁ ଯେଉଁଠି ପିଲାମାନେ ପଢ଼ୁନଥିବେ। ସେ ନିଟ୍ ହେଉ କିମ୍ବା ଓୟୁଏଟି ହେଉ କିମ୍ବା ସିୟୁଇଟି ହେଉ କିମ୍ବା ଇଣ୍ଟିଗ୍ରେଟେଡ୍ ବିଇଡ଼ି ହେଉ କିମ୍ବା ବିଏସ୍ସି ନର୍ସିଂ ହେଉ, ଯେଉଁ ବି ଯେଉଁ କୋର୍ସ ରହିଲା +2 ପରେ, ତ ସବୁ ବ୍ରାଞ୍ଚର ପିଲାମାନଙ୍କୁ ଡକାଯିବ। ଏଇ ଯେଉଁ ମହାମିଳନ କରାହେଇଛି ଆଉ ସତ୍ୟ ସାର୍ଙ୍କ ସ୍ମୃତିରେ ହିଁ କରାଯିବ। ଏମିତି ନାହିଁ କି ଆମେ ଏଇଟା ଖାଲି ଗୋଟେ ଏନ୍ଜୟମେଣ୍ଟ ପର୍ପଜରେ କରୁଛେ, ସେମିତି ନାହିଁ। So I would request all the students who are studying online or offline, it does not matter, kindly join us. ସେଇଦିନ ଜଏନ୍ କରିବ ଆଉ ସେ ଦିନ କେଉଁ ଦିନ ହେବ, କ'ଣ ହେବ, ତାର ଡିଟେଲ୍ ସବୁ ବତିଆ ହେଇଯିବ। ବଟ୍ ଆମର ମେନ୍ ଗୋଲ୍ ହେଉଛି ସେ ଯେଉଁ ମିଟିଂର ବା ସେ ଯେଉଁ ମିଳନର ଗୋଲ୍ ହେଉଛି ସତ୍ୟ ସାର୍ଙ୍କ ସ୍ମୃତି ସହିତ ସକ୍ସେସ୍ ପିଲାମାନଙ୍କର ଷ୍ଟୋରି, ତା ସହିତ ଫ୍ୟୁଚରରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ପାଇଁ ବିଦ୍ୟାସାଗର କ୍ଲାସେସ୍ କେମିତି ଠିଆ ହେବ, କ'ଣ ହେବ, ସେଇ ରିଲେଟେଡ଼ ସବୁ ସେ ମିଟିଂରେ କୁହାଯିବ। ତ ଆଉଥରେ ବି ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସବୁ ସାର୍ମାନେ ନିଜ ନିଜର ମନ୍ତବ୍ୟ ଦେବେ। ତ ସବୁ ଯେଉଁମାନେ ସାର୍ ଅଛନ୍ତି ସମସ୍ତେ କହିବେ, ତୁମେମାନେ ଭଲସେ ଶୁଣୁଥାଅ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁ ଇନଫର୍ମେସନ୍ ପାଇଯିବ ଏଇ ମିଟିଂ ରିଲେଟେଡ଼।
ସୋ ଆମର ଲାଷ୍ଟ ଫଙ୍କସନ୍ ଗୋଟେ ହେଇଥିଲା 2019ରେ, 2019। ସୋ ତାପରଠୁ ସତ୍ୟ ସାର୍ଙ୍କର କନଷ୍ଟାଣ୍ଟ ଏଫର୍ଟ ଥିଲା କି ଗୋଟେ ସାର୍ ଫଙ୍କସନ୍ କରିବା, ସାର୍ ଆନୁଆଲ୍ ଫଙ୍କସନ୍ ଗୋଟେ କରିବା, ବାର୍ଷିକ ଉତ୍ସବ ଗୋଟେ କରିବା, ଆମେ ପିଲାମାନଙ୍କୁ ଡକେଇବା, ଫେଲିସିଟେଟ୍ କରିବା, ପିଲାମାନେ ବି ଆସିବେ, ଗୋଟେ ଗେଟ୍ ଟୁଗେଦର ହେବ, ବିଦ୍ୟାସାଗର ସହିତ କନେକ୍ସନ୍ ବଢ଼ିବ। ଯେଉଁଟା ସେ ଚାହୁଁଥିଲେ ସେଇଟା ଆମେ ନିଶ୍ଚିତ କରିବା, କାହିଁକିନା ପିଲାମାନଙ୍କୁ ଦେଖିକି ଆଉ ପିଲାମାନେ ଏନକରେଜ୍ ହୁଅନ୍ତି। ଯେତେବେଳେ ଆମେ ସକ୍ସେସ୍ ଷ୍ଟୋରି ଶୁଣୁ, ବହୁତ ମୋଟିଭେଟେଡ୍ ଲାଗେ। ସୋ ସେଇ ଜିନିଷଟାକୁ କରିବା ପାଇଁ ଆମେ ଏଇ ମିଳନ ଉତ୍ସବ ଯେଉଁଟା ନଭେମ୍ବର 16, କମିଂ ନଭେମ୍ବର 16ରେ ହେବାକୁ ଯାଉଛି ଭୁବନେଶ୍ୱର ଉତ୍କଳ ମଣ୍ଡପରେ।
ଭାବିନିଅ ଏଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ, ମାନେ ସେଇ ଆକାରର ସେଇ ଲେଭେଲରେ ଆମେ କରିବାକୁ ଚେଷ୍ଟା କରିବୁ, କାରଣ ଆମେ ବହୁତ ପିଲାଙ୍କୁ ଗ୍ୟାଦର କରିବାକୁ ଚାହୁଁଛୁ। ସବୁ ପିଲାମାନଙ୍କୁ, ଯେଉଁ ପିଲାମାନେ ଥରେ ପର୍ସନାଲି ଆସିବାକୁ ଚାହୁଁଥିଲେ, ସମସ୍ତଙ୍କୁ ଗ୍ୟାଦର କରିବାକୁ ଚାହୁଁଛୁ। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି ଅମରେଶ ସାର୍ଙ୍କୁ ବି ସେ ପିଲାମାନଙ୍କୁ। ହଁ, ଆଉ ଗୋଟେ ଜିନିଷ, ଆମେ ଏତେ ଜଣ କ'ଣ ପାଇଁ ଅଛୁ, ସେ ଜିନିଷଟା ମାଇଣ୍ଡକୁ ଆସିପାରେ। ଯେଉଁ କହିଲି ନା ଲେଗେସି, ସାର୍ ଏତେ ବଡ଼ ଲେଗେସି ଥୋଇକି ଯାଇଛନ୍ତି, ତାକୁ ଜଣେ ନିଜ ସୋଲ୍ଡରରେ କ୍ୟାରି କରିପାରିବନି। ଆମେ ଶୋ କରିବାକୁ ଚାହୁଁଛୁ କି ତାଙ୍କ ଲେଗେସିକୁ ଆମେ ସମସ୍ତେ ଆଗକୁ ନେଇକି ଯିବୁ, ୟୁନାଇଟେଡ୍ ହେଇକି ନେଇକି ଯିବୁ। ସୋ ଅମରେଶ ସାର୍, ଅପିଲ କରନ୍ତୁ ଆମ ପିଲାମାନଙ୍କୁ, ବହୁ ସଂଖ୍ୟାରେ ଆସନ୍ତୁ, ବାପା ମା ସାଙ୍ଗସାଥି ସମସ୍ତଙ୍କୁ ଧରିକି ଆସନ୍ତୁ।
ସାର୍, ଯେମିତି ଯୁଧିଷ୍ଠିର ସାର୍ କହିଲେ, ପୂର୍ବଥର ଜେଟି ପିଲା ଆସିଥିଲେ, ବଟ୍ ସାର୍ ସବୁ ଜେଟି ପିଲା ଆସିନଥିଲେ। କିଛି ଜଣ ବହୁତ ଦୂରରେ ଯେହେତୁ ପୋଷ୍ଟିଂ ପାଇଛନ୍ତି, ମୋ କଣ୍ଟାକ୍ଟରେ ସେମାନେ ଅଛନ୍ତି, କିନ୍ତୁ ସେମାନେ ଆସିପାରିନଥିଲେ। ତ ଖାସ କରି ସେମାନଙ୍କୁ ମୁଁ କହୁଛି, ଏଇଥର ତୁମମାନେ ସମସ୍ତେ ଆସ ଏଠିକି। ଆଉ ଯେଉଁମାନେ ସବୁ ପୁରୁଣା ସବୁ TGT, LTR ପିଲା ଯେଉଁମାନେ ସବୁ ପାଇଛ, ଜବ୍ ପାଇଛ, ତୁମେ ସମସ୍ତେ ଆସ। ତ ଚାହିଁଲେ ତୁମମାନେ ତୁମ ଫ୍ରେଣ୍ଡ, ତୁମ ଫ୍ୟାମିଲି ସମସ୍ତଙ୍କୁ ନେଇକି ଆସିପାରିବ। ଆଉ ସାର୍, ଆମ ଲୋକେସନଟା ବି କହିପାରିବେ?
ହଁ, ସାର୍, ଲୋକେସନ୍।
ଲୋକେସନ୍ ତ ଆମର ଯେଉଁ ଇଭେଣ୍ଟର ଲୋକେସନ୍ ଉତ୍କଳ ମଣ୍ଡପ ରହୁଛି, ଭୁବନେଶ୍ୱର ଉତ୍କଳ ମଣ୍ଡପ। ତୁମେ ସମସ୍ତେ ଗୁଗଲରେ ବି ସର୍ଚ୍ଚ କରିପାରିବ। ସାର୍ ଯେମିତି କହିଲେ, ଆଉ ସାର୍ ମୁଁ ଗୋଟେ ଜିନିଷ ଆଡ଼୍ କରିବାକୁ ଚାହୁଁଛି, ତ ତୁମେ ସମସ୍ତେ ଜାଣିନଥିବ, ବଟ୍ ଆମ ଫ୍ୟାକଲ୍ଟି ମାନେ ସମସ୍ତେ ରିଲେଟ୍ କରିପାରିବେ। ଏ ଟିଚର୍ସ ଡେରେ ସମସ୍ତେ ଥିଲେ, ସାର୍ ଗୋଟେ ସ୍ପିଚ୍ ଦେଉଥିଲେ, ସାର୍ ସେଥିରେ ପୁରା ଏକ୍ଜାକ୍ଟ ଆଇଡ଼ିଆ, ପୁରା ନମ୍ବର ସହିତ କହୁଥିଲେ କି ଜେଟିରେ ଏତିକି ଜଣ ପିଲା ପାଇଛନ୍ତି, ଟିଜିଟିରେ ଏତିକି ଜଣ ପିଲା ପାଇଛନ୍ତି, ଏତିକିରେ ଏତିକି ଜଣ ସକ୍ସେସଫୁଲ୍ ହେଇଛନ୍ତି, ମାନେ ୱିଥ୍ ଏକ୍ଜାକ୍ଟ ନମ୍ବର। ମାନେ ଏକ୍ଜାକ୍ଟ ମାନେ ସାର୍ଙ୍କୁ ଯଦି ତୁମେ ଜାଣିପାରିବ, ପୁରା ଏ ଟୁ ଜେଡ୍ ସବୁ ପିଲାଙ୍କ ସହିତ ସାର୍ କଣ୍ଟାକ୍ଟରେ ଥିଲେ। ତ ତମେ ସମସ୍ତେ ତମର ସାର୍ଙ୍କୁ ଲାଷ୍ଟ ଟ୍ରିବ୍ୟୁଟ୍ ଦେବ, ତମେ ସତ୍ୟ ସାର୍ଙ୍କ ପାଇଁ ଆସ। ତମେ ଆଜି ସତ୍ୟ ସାର୍ଙ୍କ ପାଇଁ ଆମେ ତମକୁ ରିକ୍ୱେଷ୍ଟ କରୁଛୁ, ତମେ ଯେଉଁ 20 ଆମର ଯେଉଁ 16th November ଯେଉଁ ହେଉଛି ଆମର ଇଭେଣ୍ଟରେ, ଆମ ଇଭେଣ୍ଟରେ ତମେ ନିଶ୍ଚିନ୍ତ ଭାବରେ ଆସ। ଆଉ ତମେ ସତ୍ୟ ସାର୍ଙ୍କ ପାଇଁ ଆସ। ତମେ ଆଉ ଯଦି କିଛି ବିଦ୍ୟାସାଗର ପାଇଁ କ୍ଲାସେସ୍ ପାଇଁ ଆସ, ଆଉ ସତ୍ୟ ସାର୍ଙ୍କ ପାଇଁ ଆସ। ଲାଷ୍ଟର ଲିଗାସି ପାଇଁ, ତାଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍ ଦେବା, ତାଙ୍କ ପାଇଁ ଆମେ ମିଶିବା, ତାଙ୍କ ପାଇଁ ତମେ ନିଶ୍ଚିନ୍ତ ଭାବେ ଯେଉଁ ଯାହା ବି ତମ ପାଇଁ ଆମେ ଫେଲିସିଟେଟ୍ କରିବା ପାଇଁ ଗୋଟେ ଚାହୁଁଛୁ। କାରଣ ସାର୍ ଚାହାନ୍ତି କି ଗୋଟେ ପିଲା ଫେଲିସିଟେଟ୍ ହେବାକୁ କାହିଁକି ଏତେ ଇମ୍ପୋର୍ଟାଣ୍ଟ ଦିଅନ୍ତି ନା, ଫେଲିସିଟେଟ୍ ଯଦି ହେବ ଗୋଟେ ପିଲା, ସିଏ ଆହୁରି 100ଟା ପିଲାଙ୍କୁ ଇନ୍ସପାୟାର କରିବ। ତ ତମେ ମାନେ ସମସ୍ତେ ଜଣେ ଜଣେ ଇନ୍ସପିରେସନ୍। ଆଣ୍ଡ ଯେଉଁମାନେ କରେଣ୍ଟ ଷ୍ଟୁଡେଣ୍ଟସ୍ ମାନେ ଅଛ, ଅନଲାଇନ୍, ଅଫଲାଇନ୍, ୟୁଟ୍ୟୁବ୍, ତ ସମସ୍ତେ ଆସ, ତମେ ଇନ୍ସପାୟାର ହୁଅ। ବାକି ସବୁ ଯାହା ବି କିଛି ହେଇଛି, କାରଣ ଲାଇଫ୍ ବର୍ତ୍ତମାନ ଯାହା ସବୁବେଳେ ଜାଣିଥିବ ତମେ, ସାର୍ଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ହେଲା ମୁଭ୍ ଅନ୍। ତ ସାର୍ଙ୍କର ଲିଗାସି ହେଉଛି ସେଇଆ, ଆମକୁ ସେଇ ପଜିଟିଭ୍ ୱେରେ ସାର୍ଙ୍କ ଲିଗାସିକୁ ନେଇକି ଆଗକୁ ବଢ଼ିବାର ଅଛି। ତ ଏଇଟା ଗୋଟେ ହିଁ ଷ୍ଟେପ୍ ଆମେ ଭାବୁଛୁ, ସେଇ ଥ୍ରୁରେ ଆମେ ଯାଇପାରିବୁ। ବାକି ପ୍ରିୟ ସାର୍।
ଆଣ୍ଡ ଆମେ ସବୁବେଳେ ୟୁଟ୍ୟୁବ୍, ସାର୍, ରଞ୍ଜନ ସାର୍ ବି ଆଗ୍ରି କରିବେ, ୟୁଟ୍ୟୁବ୍ ଗୋଟେ ବ୍ୟାରିୟର। ଆମେ ଅଫଲାଇନ୍ ପିଲାମାନଙ୍କ ସହିତ ଯେମିତି କନେକ୍ଟ କରିପାରନ୍ତି, ୟୁଟ୍ୟୁବରେ ସେତିକି କନେକ୍ସନ୍ ହେଇପାରେନି। ସୋ ଭାବିପାର, ଏଇଟା ତମ ପାଇଁ ଚାନ୍ସ ନୁହଁ, ଏଇଟା ଆମ ପାଇଁ ଚାନ୍ସ ତମମାନଙ୍କୁ ଦେଖିବାର। କାରଣ ତମମାନେ ତ ଆମକୁ ଦେଖୁଛ, ସବୁଦିନ ଦେଖୁଛ, ଯୁଧିଷ୍ଠିର ସାର୍ଙ୍କୁ ଦେଖୁଛ, ଶୁଭକାନ୍ତ ସାର୍ଙ୍କୁ ଏବେ ଦେଖୁଛ, ରଞ୍ଜନ ସାର୍ଙ୍କୁ ଦେଖୁଛ, ଅମରେଶ ସାର୍ଙ୍କୁ ଦେଖୁଛ, ବଟ୍ ଆମେ ତମମାନଙ୍କୁ ଦେଖିପାରୁନୁ। So this is a opportunity ଆମ ସମସ୍ତଙ୍କ ପାଇଁ କି ମିଶିବା, କଥା ହେବା, ବହୁତ ସାରା କଥା ହେବା, ବହୁତ ଭଲ ଚିଫ୍ ଗେଷ୍ଟକୁ ଡାକିବା ଯେଉଁମାନେ ତମକୁ ଇନ୍ସପାୟାର କରିପାରିବେ। ତା ସହିତ ବହୁତ ସାରା ଜିନିଷ ହେବ। ଆଣ୍ଡ ରଞ୍ଜନ ସାର୍, ଆପଣ ତ ବହୁତ ଏକ୍ସପିରିଏନ୍ସ ଏଇ ଫିଲ୍ଡରେ, ଏଇଭଳିଆ ଫଙ୍କସନ୍ର ପିଲାଙ୍କ ମାଇଣ୍ଡରେ କେଉଁ ଭଳିଆ ଇମ୍ପାକ୍ଟଟା ପଡ଼େ ସାର୍?
ସାର୍, ଯେମିତି ଆପଣ କହିଲେ ଯେ it is definitely ମାନେ ବହୁତ ଇମ୍ପର୍ଟାଣ୍ଟ ଯେ ତୁମେ ଗୋଟେ ପର୍ଟିକୁଲାର ରିୟୁନିୟନ୍ କରିବ। ଏବେ ଏମିତି ନାହିଁ ଯେ ମାନେ ଏଇ ଇନଷ୍ଟିଚ୍ୟୁଟ୍ରେ, ଯେକୌଣସି ଇନଷ୍ଟିଚ୍ୟୁଟ୍ ତୁମେ ଯାଅ, every institute has an alumni ଥାଏ, ଫଙ୍କସନ୍ ଥାଏ, ଗୋଟେ ଗେଟ୍ ଟୁଗେଦର ଥାଏ। ଏ ଯେଉଁ ଗେଟ୍ ଟୁଗେଦରଟା ତୁମ ବଣ୍ଡକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଥାଏ। ଯାହା ବି ତୁମେ କ୍ଲାସ୍ରେ ବିତେଇଛ କି ଯାହା ବି ସତ୍ୟ ସାର୍ଙ୍କ ସାଙ୍ଗରେ ଯେତିକି ମୁମେଣ୍ଟସକୁ ଫିଲ୍ କରିଛ କି ଯେତିକି ପୁରୁଣା ସାଙ୍ଗମାନେ ଯେଉଁ ଥିଲେ, ସେମାନେ ଆଉଥରେ ବହୁତ ବର୍ଷ ପରେ ଯେତେବେଳେ ମିଟ୍ କରିବ, then you will relive the moments. ମାନେ ଯେତିକି ମୁମେଣ୍ଟସ୍ ତୁମେ ପାଷ୍ଟରେ ଛାଡ଼ି ଦେଇ ଆସିଥିଲ କି ଭୁଲି ଯାଇଥିବ, ସେ ମୁମେଣ୍ଟସକୁ ଆଉଥରେ ରିଲିଭ୍ କରିବା ପାଇଁ ଏମିତି ଗୋଟେ ୟୁନିୟନ୍ କିମ୍ବା get together is very important. ତ ସେଥିପାଇଁ ଯେତିକି ତୁମେ ଚେଷ୍ଟା କରିବ ଯେ ଆଉଥରେ ଆସିବ, ମିଶିବ, ଦେଖା କରିବ ଆଣ୍ଡ ସେଇ ଜିନିଷକୁ ଆଉଥରେ ମନେ ପକାଇବ, ତ ସେଇଟା ଗୋଟେ ଟ୍ରିବ୍ୟୁଟ୍ ଭଳିଆ ବି ହେବ, ପ୍ଲସ୍ ଗୋଟେ ତମକୁ ବି ଗୋଟେ ମୋଟିଭେସନ୍ ଆଣ୍ଡ ବୁଷ୍ଟ ମିଳିବ ଯେ ହଁ, ଏଇ ଜିନିଷଟା ଆମେ ସେଇ ଟାଇମ୍ରେ ପ୍ରିପେୟାର କରିଥିଲୁ, କିନ୍ତୁ ତାପରେ ଲାଇଫ୍ର ଏଇ ଫାଷ୍ଟ ଟ୍ରାକ୍ ରନିଂ ଲାଇଫ୍ରେ ଆମେ ବହୁତ ଜିନିଷ ଭୁଲି ଯାଇଥିଲୁ। ତ ସେଇଟାକୁ ଆଉଥରେ ମନେ ପକାଇକି ସେଇ ପ୍ରିନ୍ସିପାଲ୍, ସେଇ ଫିଲୋସଫିକୁ ରିଲିଭ୍ କରିକି ତାକୁ ଆଉଥରେ ନୂଆ ରିଜୁଭିନେଟ୍ କରିକି ଫଲୋ କରିବା ପାଇଁ ତମକୁ ବି ଗୋଟେ ଇନ୍ସପିରେସନ୍ ମିଳିବ। So it is definitely very welcoming କି ତମେ ସମସ୍ତେ ଆସ and you all are highly welcomed along with your friends, family, ଯାହାକୁ ବି ଇନଭାଇଟ୍ କରିବାକୁ ଚାହୁଁଛ, you all are welcome to come.
And ସବୁଠୁ ବଡ଼ ଜିନିଷ, ଆମେ ଉତ୍କଳ ମଣ୍ଡପ ଆଜ୍ ଅ ପଏଣ୍ଟ କାହିଁ ଚୁଜ୍ କରିଛୁ, ତାର ସିଟିଂ କ୍ୟାପାସିଟି ବହୁତ ଅଧିକା।
Around it can accommodate 3000 to 4000 students, 4000 ପାଖାପାଖି ପିଲାଙ୍କୁ ଆକୋମୋଡେଟ୍ କରିପାରିବ। ଆମେ ଚାହିଁଥିଲେ ରବୀନ୍ଦ୍ର ମଣ୍ଡପ, ନହେଲେ ଆମର ସାର୍ ଉତ୍କଳ କ'ଣ ଭଞ୍ଜ ସେଇଟା ଗୋଟେ ଅଛି।
ଆମେ ରେଲୱେ ଅଡିଟୋରିୟମ କରିପାରିଥାନ୍ତୁ।
ବଟ୍ ପ୍ରୋବ୍ଲେମ୍ ସେସବୁ ଜିନିଷ ରହୁଛି ସିଟିଂ କ୍ୟାପାସିଟି। ସିଟିଂ କ୍ୟାପାସିଟି ଆମକୁ ଅଧିକା ଏଇଥିପାଇଁ ଦରକାର ଥିଲା, ଆମେ ଚାହୁଁଛୁ ସବୁ ପିଲା ଓଡ଼ିଶାର କୋଣ କୋଣରୁ ଆସନ୍ତୁ। ଯେଉଁଟା ଆମର ଅବଜେକ୍ଟିଭ ସବୁବେଳେ ଥାଏ, ଘରେ ଘରେ ବିଦ୍ୟାସାଗର। ଆମେ ସେଇ ଘରୁ ଘରୁ ସବୁ ପିଲାଙ୍କ ସହିତ ଦେଖା ହେବାକୁ ଚାହୁଁଛୁ ଆଣ୍ଡ ବହୁତ ବଢ଼ିଆ ଲାଗିବ, ବଢ଼ିଆ ଦିନ, ଗୋଟେ ମିଳନ ଉତ୍ସବ ଯେମିତି କୁହାଯାଇଛି। ବହୁତ କଥାବାର୍ତ୍ତା ହେବା, ମୋଟିଭେଟେଡ୍ ହେବା, ଫେଲିସିଟେଟ୍ କରିବା, ଟିକେ ମଜାମସ୍ତି ବି ରହିବ ଆଣ୍ଡ ସତ୍ୟ ସାର୍ଙ୍କ ସ୍ମୃତିରେ ଏଇ ଇଭେଣ୍ଟଟାକୁ ସକ୍ସେସଫୁଲ୍ କରାଇବା। ସୋ ନିଜ ସାଙ୍ଗ ସାଥୀ ଫ୍ୟାମିଲିକୁ ନେଇକି ନଭେମ୍ବର 16 ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଆସିକି ପହଞ୍ଚିଯିବ। ମିଶେଇକି ଦେଖେଇବା ଆମର ଷ୍ଟ୍ରେନ୍ଥ, ଆମର ୟୁନିଟି। ନା କ'ଣ କହୁଛନ୍ତି ସାର୍? ସୋ ଏତିକି, ହଁ।
ତ ଆଉ ଗୋଟେ କଥା, ତମମାନେ ଏମିତି ଭାବନି କି ମାନେ ଜେନେରାଲି ପ୍ଲାନିଂ ଥିଲା ସତ୍ୟ ସାର୍ଙ୍କର, ଆଉ ଏ ଟପିକ୍ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ସତ୍ୟ ସାର୍ଙ୍କର, ଯେହେତୁ ରିସେଣ୍ଟ ଏଇଭଳିଆ ଇନସିଡେଣ୍ଟ ହେଇଛି। ବଟ୍ ତାପରେ ବି ପିଲେ ତୁମକୁ କିଛି ବି ବୋର୍ କରାଯିବନି, ତୁମମାନେ ନିହାତି ରୂପରେ କିଛିଟା ଏଣ୍ଟରଟେନମେଣ୍ଟର ଖୁରାକ ପାଇବ, କିଛି ବି ବ୍ୟସ୍ତ ନାହିଁ। ସବୁ ପିଲାମାନେ ଯେଉଁମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କିଛି ବି ଥିବ, ସେମାନେ ଶୋ କରିପାରିବେ। ଆମେ ଜେନେରାଲି ସାର୍ଙ୍କ ସ୍ମୃତିକୁ ନେଇକି ଆମକୁ ବି ଲାଇଫ୍ରେ ଆଗକୁ ବଢ଼ିବାର ଅଛି। ତ ତୁମମାନେ ଛୋଟ ପିଲା ଅଛ, ତ ଆରାମସେ ଆସିବ। ଆଉ ପ୍ରିୟ ସାର୍ ତୁମକୁ ସେ ରିଲେଟେଡ଼ କହିଦେବେ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେଉଁମାନଙ୍କର ଇଣ୍ଟରେଷ୍ଟେଡ଼ ଥିବ, ଆରାମସେ ତୁମମାନେ କଣ୍ଟାକ୍ଟ କରିପାରିବ। ସେ ରିଗାର୍ଡ଼ିଂ ଆମେ କଥା ହେବା, ତୁମକୁ ସ୍ଲଟ୍ ଦିଆଯିବ, ତୁମେ ସେଇ ଟାଇମ୍ରେ ତୁମର ଯାହା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଥିବ, ତୁମେ ତାକୁ ଶୋ ଅପ୍ କରିପାରିବ। ଆଉ ଶୁଭକାନ୍ତ ସାର୍ ବର୍ତ୍ତମାନ ପାଇଁ ଯେହେତୁ ପେଡ଼ାଗୋଜିର ସତ୍ୟ ସାର୍ଙ୍କର ଏଇ ବର୍ତ୍ତମାନ ପାଇଁ ଏଇ ଯେଉଁ ସ୍ଥାନ ତ ପୂରଣ କରିପାରିବେନି କେହି ବି, କେହି କାହା ସ୍ଥାନ ପୂରଣ କରିପାରିବେନି କେଉଁ ବି ଫିଲ୍ଡରେ। ବଟ୍ ଶୁଭକାନ୍ତ ସାର୍ ବହୁତ ଟ୍ରାଏ କରୁଛନ୍ତି and Shubhakant sir one of a best faculty of Vidyasagar Classes for your pedagogy subject. So Shubhakant sir ନିହାତି ରୂପରେ ସାର୍ଙ୍କ ପାଟିରୁ ଆମେ କିଛି ଶୁଣିବା। ସାର୍, ଏଇ ଯେଉଁ ଆମର ମିଟିଂ କରାଯିବ, ଏଇଟା ସତ୍ୟ ସାର୍ଙ୍କ ସ୍ମୃତିରେ, ଆପଣ ଟିକେ କ'ଣ କୁହନ୍ତୁ।
ପିଲାମାନେ, ଯେମିତି ତୁମେମାନେ ଜାଣିଥିବ, ଆଜି ପେଡ଼ାଗୋଜି ପଢ଼ୁଥିବା ପ୍ରତ୍ୟେକ ପିଲା, ମୁଁ ପଢ଼ଉଥିବା ହେଇପାରେ, ପେଡ଼ାଗୋଜିର ପ୍ରତ୍ୟେକ ଫ୍ୟାକଲ୍ଟି ବି ସତ୍ୟ ସାର୍ଙ୍କ ସହିତ ରିଲେଟେଡ଼୍। ଆଜି ଯେକୌଣସି ପିଲା ଯେକୌଣସି ଟିଚର ଜବ୍ରେ ହେଉ କି ଯେକୌଣସି ପେଡ଼ାଗୋଜି ଫ୍ୟାକଲ୍ଟି ହେଉ, ଇଭିନ୍ ଆସିଷ୍ଟାଣ୍ଟ ପ୍ରଫେସର ବି ଅଛନ୍ତି, ସେମାନେ ସମସ୍ତେ ସତ୍ୟ ସାର୍ଙ୍କ ଷ୍ଟୁଡେଣ୍ଟ। ତ ମୁଁ ବି ଆଜି ଏଇଠି ଅଛି ସତ୍ୟ ସାର୍ଙ୍କ ପାଇଁ। ଆମ ପେଡ଼ାଗୋଜିରେ ଗୋଟେ ଟର୍ମ ଅଛି ପିଲାମାନେ ଜାଣିଛ, ମୋଟିଭେସନ୍। ଗୋଟେ ପିଲାକୁ ମୋଟିଭେଟ୍ କଲେ ପିଲା ଆଗକୁ ବଢ଼େ। ତ ସତ୍ୟ ସାର୍ ସବୁବେଳେ ଚାହୁଁଥିଲେ ପିଲାଙ୍କୁ ମୋଟିଭେଟ୍ କରିବା ପାଇଁ। ସାର୍ଙ୍କର ହିଁ ଲକ୍ଷ୍ୟ ଥିଲା ଯେ ଯେଉଁ ପିଲା ଆମର ଜେଟି ପାଇଛନ୍ତି, RST ପାଇଛନ୍ତି, ଆଉ ଯାହା ବି ଜବ୍ ପାଇଛନ୍ତି, ଯେକୌଣସି TET exam ବି କ୍ୱାଲିଫାଏ କରୁଛନ୍ତି, ସମସ୍ତଙ୍କୁ ଆମେ ମୋଟିଭେଟ୍ କରିବା ପାଇଁ ଗୋଟେ ଫେଲିସିଟେଟ୍ କରିବା, ଗୋଟେ ଫଙ୍କସନ୍ କରିବା, ଯେଉଁଠି ସେ ପିଲାମାନଙ୍କୁ ଆମେ ତାଙ୍କୁ ଆୱାର୍ଡ଼ ଦେଇପାରିବା, ତାଙ୍କୁ ଫେଲିସିଟେଟ୍ କରିକି ଆହୁରି ଆଗକୁ ବଢ଼ିବା ପାଇଁ କରିପାରିବା, ଆଉ ତାଙ୍କୁ ଦେଖିକି ଅନ୍ୟ ପିଲାମାନେ ଇନ୍ସପାୟାର ହୁଅନ୍ତୁ, ଯେଉଁମାନେ ଏବେ ପଢ଼ୁଛନ୍ତି ଜାଣିପାରିବେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ତ ଫେଲିସିଟ୍ ହେବ, ଯେଉଁମାନେ ଆମର ପାଇଛ ସେମାନେ ବି ଆସିବ, ଆଉ ଯେଉଁମାନେ ଏବେ ପଢ଼ୁଛ ସେମାନେ ଆସ, ଦେଖ, ଇନ୍ସପାୟାର ହୁଅ, ସେମାନଙ୍କ କାହାଣୀ ଶୁଣ, ସେମାନେ କେତେ ଷ୍ଟ୍ରଗଲ୍ କରିଥିଲେ, କେମିତି ପାଇଥିଲେ, ତାଙ୍କ ଷ୍ଟ୍ରାଟେଜି ବୁଝ, ଆଉ ତମେମାନେ ବି ସେଇ ସକ୍ସେସ୍ର ପାଥକୁ ବାଛ।
ଯେଉଁମାନେ ପାଇନ ବି ଆସ, ଆରାମସେ ଆସ। ତମେ ବିଦ୍ୟାସାଗର କ୍ଲାସେସର ପେଡ୍ ବ୍ୟାଚ୍ ଷ୍ଟୁଡେଣ୍ଟ ହୁଅ ନ ହୁଅ, ୟୁଟ୍ୟୁବ୍ କ୍ଲାସେସ୍ ହଉ, ସବୁ ପିଲା ଆସ, ଟ୍ରାଏ କର।
ଆଉ ଯେମିତି ଇଭିନ୍ ୟୁଟ୍ୟୁବରେ ବି ଯେଉଁମାନେ କରୁଛ, ଯେଉଁମାନେ ୟୁଟ୍ୟୁବରେ ବି କ୍ଲାସ୍ କରୁଛ, ତମେମାନେ ବି ଆସ। ଆଉ ଯେହେତୁ ତମେ ବିଦ୍ୟାସାଗରର ଗୋଟେ ପାର୍ଟ, ୟୁଟ୍ୟୁବ୍ ଅଡ଼ିଏନ୍ସ ହେଲେ ବି ତମେ ପାର୍ଟ, ତମେ ଆସ, ଆମ ଏଇଟା ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ଭଳିଆ ଭାବ ଆଉ ଆସ।
ଆଣ୍ଡ ସବୁ ଟିଚରଙ୍କର ଫେଭରେଟ୍, ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ଫେଭରେଟ୍ ଟିଚର ଥାଆନ୍ତି। ତମ ଟିଚର ପାଇଁ ଆସ।
ନିହାତି ନିହାତି।
ୟୁଧିଷ୍ଠିର ସାର୍ଙ୍କର ବହୁତ ଜଣ ପସନ୍ଦ କରୁଥିବେ, ବୀରେଶ୍ୱର ସାର୍ଙ୍କୁ ପାଠ ବହୁତ ପିଲା ପସନ୍ଦ କରୁଥିବେ। ସୋ ତମ ସାର୍ ମାନଙ୍କ ପାଇଁ ଆସ, ତାଙ୍କ ସହିତ ଦେଖା ହୁଅ, ତାଙ୍କୁ ଏନକରେଜ୍ କର। ଆଣ୍ଡ ଆମେମାନେ ତ ଅଛୁ ତମକୁ ମୋଟିଭେଟ୍ କରିବାକୁ। ଆମେ ଆଶା କରିବୁ ସବୁ ଟିଚର୍ସ ମାନଙ୍କର ଯେଉଁ ଭଲ ଭଲ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ସବୁଦିନ ଇଣ୍ଟରାକ୍ଟ କରନ୍ତି ଏଇ ୟୁଟ୍ୟୁବ୍ ମାଧ୍ୟମରେ, ସେଇ ୟୁଟ୍ୟୁବ୍ ପରିବାରକୁ ଆମେ welcome କରୁଛୁ ସମସ୍ତଙ୍କୁ। ସବୁ ପିଲାଙ୍କୁ ୟୁଟ୍ୟୁବ୍ ତରଫରୁ, ଆମ ବିଦ୍ୟାସାଗର କ୍ଲାସେସ୍ ତରଫରୁ ବହୁତ ବହୁତ welcome two ମିଳନ ଉତ୍ସବ। ସୋ ଯେମିତି ଆମର the show must go on, so show ଚାଲିବା ଦରକାର, ପାଠ ପଢ଼ିବା ଦରକାର ଆଉ ସାର୍ଙ୍କର ଲିଗେସିକୁ ଆଗକୁ ନେବା ଦରକାର। ଆଉ କିଏ କିଛି କହିବାକୁ ଚାହିଁବ ଫଙ୍କସନ୍କୁ ଇନଭାଇଟ୍ କରିବା ପାଇଁ? ସୁରେଶ, ଇନଭାଇଟ୍ କରିଦିଅ ସମସ୍ତଙ୍କୁ।
Good evening to all of you. ତ ତମମାନଙ୍କର ଯେଉଁ ସତ୍ୟ ସାର୍ଙ୍କର ଆମର ଯେଉଁ ଇଚ୍ଛା ଥିଲା କି ସବୁବେଳେ ଆମ ଯେଉଁ ସକ୍ସେସ୍ ପିଲାଙ୍କ ପାଇଁ ତାଙ୍କୁ କିଛି ମାନେ କିଛି ଏନକରେଜମେଣ୍ଟ କରିବା, ତାଙ୍କୁ ମାନେ କ'ଣ ଫେଲିସିଟେସନ୍ କରିବା। ତ ସେଥିପାଇଁ ଆମେ ଆମର ଗୋଟେ ସତ୍ୟ ସାର୍ଙ୍କର ଇଚ୍ଛା ଥିଲା, ତାଙ୍କର ଯେଉଁ ଆକ୍ସିଡେଣ୍ଟ ହେବା ପୂର୍ବରୁ କିଛି ଦିନ ତଳେ ସେ କହିଥିଲେ କି ସେ ଆମର ଯେଉଁ ସକ୍ସେସ୍ ପିଲାଙ୍କୁ ନେଇକି ଆମେ ଗୋଟେ ଫଙ୍କସନ୍ କରିବା। ତ ତାଙ୍କର ତ ସେଇ ଟାଇମ୍ରେ ଏମିତି ମାନେ କ'ଣ ଦୁର୍ଘଟଣା ଘଟିଗଲା, ତ ସେଥିପାଇଁ ଆମେ ସେ ପ୍ରୋଗ୍ରାମଟାକୁ ଆଉ କରିପାରିଲୁନି। ସମସ୍ତେ ବହୁତ ପିଲା ଭାଙ୍ଗି ପଡ଼ିଥିଲ, ତମମାନେ ଆମେମାନେ ବି ଭାଙ୍ଗି ପଡ଼ିଥିଲୁ। ତ ସେଟା ପାଇଁ ସେଇ ମାନେ ପ୍ରୋଗ୍ରାମଟାକୁ କିଛି ଦିନ ପାଇଁ ପୋଷ୍ଟପୋନ୍ କରାଯାଇଥିଲା। ତ ସେଟା ଏବେ ହେବାକୁ ଯାଉଛି। ତମମାନେ ସତ୍ୟ ସାର୍ଙ୍କ ଯେଉଁଟା ସ୍ୱପ୍ନ ଥିଲା, ତମେ ସେ ସାର୍ଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ତମମାନେ ବି ଆଗେଇ ଆସ, ଏଇ ଫଙ୍କସନ୍ରେ ତମମାନେ ବି ଯୋଡ଼ି ହୁଅ। ତ ତମମାନଙ୍କୁ heartily most welcome to all of you from Vidyasagar Classes. ତ ତମମାନେ ନଭେମ୍ବର 16ରେ ଏଇ ଫଙ୍କସନ୍ରେ ତୁମେ ଜଏନ୍ ହୁଅ। ଯେଉଁମାନଙ୍କର ଲୋକେସନ୍ ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ତୁମର ଡେସ୍କ୍ରିପସନ୍ରେ ଉତ୍କଳ ମଣ୍ଡପର ଗୁଗଲ୍ ମ୍ୟାପ୍ର ଲିଙ୍କ୍ ବି ଦେଇଦେବି, ତୁମମାନେ ଇଜିଲି ଆକ୍ସେସ୍ କରିପାରିବ ଆଉ ତୁମମାନେ ଆସିପାରିବ। ଠିକ୍ ଅଛି, thank you.
Ojan sir, welcome କରିଦିଅନ୍ତୁ ସମସ୍ତଙ୍କୁ, କୁହନ୍ତୁ ନଭେମ୍ବର 16ରେ ଆସିକି ଉତ୍କଳ ମଣ୍ଡପରେ ପହଞ୍ଚିବେ।
ସମସ୍ତଙ୍କୁ ଆଉ ମୋଷ୍ଟ welcome. ସମସ୍ତେ ମାନେ ନଭେମ୍ବର 16ରେ ଆସିବ ଆଉ ମଜା କରିବା ଆଉ ସାର୍ଙ୍କର ସ୍ମୃତିକୁ ମନେ ପକାଇବା। ମେନ୍ ଜିନିଷ ହେଲା ଇନ୍ସପାୟାର ପାଇବ ସେଠି, ମାନେ ଯେଉଁମାନେ ସକ୍ସେସ୍ ହେଇକି ଯାଇଛନ୍ତି ସେମାନେ ବି ଆସିବେ, ତାଙ୍କଠାରୁ ଆମେ କିଛି ମୋଟିଭେସନ୍ ହେବା ଆଉ ନୂଆରେ ଆମେ ଆଗକୁ ବଢ଼ି ବଢ଼ି ଯିବା। ତ ସମସ୍ତେ ଆସିବ ନଭେମ୍ବର ମାସ 16 ତାରିଖ ଦିନ।
ତ ମୁଁ ତ ଅପିଲ, ହଁ ଦେଉଛି ଗୋଟେ ସେକେଣ୍ଡ, ମୁଁ ତ ଅପିଲ କରିଦେଲି ମୋର ଟିଜିଟି ପିଲାଙ୍କୁ। ଅମର ସାର୍, ଆମ ଟିଜିଟି, ଆରଏସଟି, ଟିଇଟି ପିଲାଙ୍କୁ କହିଦିଅନ୍ତୁ ଆସିବେ, ତାପରେ ବୀରେଶ୍ୱର ସାର୍ ତାଙ୍କ ପିଲାଙ୍କୁ ଅପିଲ କରିଦେବେ।
ସେମାନେ ଆସିବେ, ଯେମିତି ହେଲେ ଆସିବେ। ଆମ ପାଇଁ ତ ନହେଲେ ବି ସତ୍ୟ ସାର୍ଙ୍କ ପାଇଁ ତ ଆସିବେ ସେମାନେ ଯେମିତି ହେଲେ। ତ ଯେଉଁମାନେ ବି ସବୁ LTR ଆଉ RST prelims main ପିଲା ଅଛ, କେବେ ଏଇ ବ୍ୟାଚ୍ର ନୁହଁ, ପୁରୁଣା ବ୍ୟାଚ୍ର, ଆମ RRR series ଟାଇମ୍ରେ ବି ଯେଉଁମାନେ ସମସ୍ତେ ଆମକୁ ଦେଖୁଥିଲ, ସମସ୍ତଙ୍କୁ welcome ରହିଲା। ସମସ୍ତେ ଆସିବ ଏଠିକି ନଭେମ୍ବର 16 ତାରିଖ, ଉତ୍କଳ ମଣ୍ଡପ।
ଅନିଶ, କହିଦିଅ ଆସିବାକୁ।
ହ୍ୟାଲୋ ପିଲାମାନେ, ଯେଉଁମାନେ ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛ ଆଉ ଯେଉଁମାନେ CHSE, CBSE 11th 12thରେ ଅଛ, ତାଙ୍କୁ ମୁଁ welcome କରୁଛି 16 ନଭେମ୍ବରରେ। ତ ଆସିକି ଆମେ ବହୁତ ସାରା ମଜାମସ୍ତି ବି କରିବା ସେ ଜାଗାରେ। ତ ଏତିକି କହିବି।
ହଁ, ବିଇଡି ପିଲା ନିଶ୍ଚିତ ଭାବରେ ଗେମ୍ ଚେଞ୍ଜର ସିରିଜ ତ ତମମାନଙ୍କ ପାଇଁ ହେଇଥିଲା। ବିଇଡି ପିଲା ତ ସବୁଠୁ ଆମର ପାଖ ଲୋକ, ତମମାନେ କେମିତି ଆସିବନି? ତମମାନେ ନ ଆସିଲେ ହବନି, ଅଧା ଫାଳେ ରହିଗଲା। ବିଇଡି ପିଲା ନିଶ୍ଚିତ ଭାବରେ ଆସିବ। ଟିଇଟିରେ ବିଇଡି ପିଲା, ଟିଜିଟି ପିଲା ସମସ୍ତେ। ବିଇଡି ପିଲା ତମମାନଙ୍କ ପାଇଁ ମୁଁ ଅମରେଶ ସାର୍ ଖାସ୍ ୱେଟ୍ କରିଥିବୁ, ସୋ ଯେମିତି ତମମାନଙ୍କୁ ଦେଖିବା ପାଇବୁ। ଆଉ ସାର୍ ଆପଣଙ୍କ ପିଲା, ଆପଣ ତ ଷ୍ଟ୍ରେନ୍ଥ ବହୁତ ସାର୍।
ତ ଓୟୁଏଟି ପିଲାମାନଙ୍କୁ କହିବା ଦରକାର ନାହିଁ, ମୁଁ ଜାଣିଛି ତମେ ମାଡ଼ି ଆସିବ ନିଶ୍ଚିତ ଭାବରେ। ତମେ ଖାଲି ଧାଡ଼ି ଆଜି ଦେଖିବାର ଥିଲା, ଧାଡ଼ି ଦେଖିଲ, ମୁଁ ଜାଣିଛି ତମେ ମାଡ଼ି ଆସିବ। ଖାଲି ଡେଟ୍ଟା ମନେ ରଖିଦେଇଥା, ମୁଁ ଜାଣିଛି ଭୁଲିବ ବି ନାହିଁ, ଆମେ ଭୁଲିବାକୁ ବି ଦେବୁନି, କାରଣ ତମେମାନେ ନ ଆସିଲେ କେମିତି ହେବ? ଯେତିକି ଏଥର ଓୟୁଏଟି ପିଲା ସବୁ ଯେତିକି ଜଣ ପାଇଥିଲେ ସମସ୍ତଙ୍କୁ ଆମେ ପର୍ସନାଲି ବି ଇନଭାଇଟ୍ କରିବୁ ୱିଥ୍ ଫ୍ୟାମିଲି, ତମେ ସମସ୍ତେ ଆସିବ। ଯେତେ ଜଣ ପାରିବ ଓୟୁଏଟି ସମସ୍ତେ ଆସ। ଓୟୁଏଟି ପିଲା ଉତ୍କଳ ସିରିଜ୍ର 11 12thର ଯେଉଁ ସକ୍ସେସ୍ ହେଇଥିଲା ଉତ୍କଳ ସିରିଜ୍ର ସେଇ ପିଲାମାନେ ସମସ୍ତେ, ଆଣ୍ଡ ନିଟ୍ର ଯେଉଁ ସକ୍ସେସ୍ ଷ୍ଟୁଡେଣ୍ଟ ସବୁ ଯେଉଁମାନେ ଅଛନ୍ତି, ସିୟୁଇଟିର ସକ୍ସେସ୍ ଷ୍ଟୁଡେଣ୍ଟ, ଆମ କ୍ରାସ୍କୋ ଷ୍ଟୁଡେଣ୍ଟ ଯେଉଁମାନେ ବି ଥିଲ, ତମେ ଯେଉଁଠି ବି ଅଛ ଏବେ ବର୍ତ୍ତମାନ ଯାହା ବି ପଢ଼ାପଢ଼ି କରୁଛ, ସମସ୍ତେ ଆସିପାରିବ। You are all welcome. ଖାଲି ତମେ ଜାଣିଲ ଡେଟ୍ ମନେ ରଖ, ଆମର ଲୋକେସନ୍ ମନେ ରଖ, ଆସିକି ପହଞ୍ଚିବ, ବାକି ଦାୟିତ୍ୱ ଆମର।
ଆଉ ରଞ୍ଜନ ସାର୍, ଆମର ଓଏସ୍ ପିଲାଙ୍କୁ ସାର୍, ସିଭିଲ ସର୍ଭିସେସ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି,
ଯେଉଁମାନେ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଛନ୍ତି ଆଣ୍ଡ ବିଦ୍ୟାସାଗର ଓଏସ୍ ସହିତ ଜଡ଼ିତ ଅଛନ୍ତି, I'll definitely welcome you all because it will be a educational get together. ତ ଏଜୁକେସନ୍ ବିଷୟରେ ବି ଆଣ୍ଡ ଆମର OPSC related, OCS related ଏସବୁ ଜିନିଷର ଇନଫର୍ମେସନ୍ ତ ତୁମେ ସେଠି ପାଇବ ହିଁ, ଏକ୍ସଚେଞ୍ଜ ତ ହେବ ଇନଫର୍ମେସନ୍। ତା ସହିତ ତୁମେ ଜାଣିବ ବିଦ୍ୟାସାଗରର ଲେଗେସି ବିଷୟରେ ଆଣ୍ଡ ସେ ଏଠିକାର ସତ୍ୟ ସାର୍ଙ୍କର ଲେଗେସି କ'ଣ ରହିଛି, କେମିତି ଏଇଠି ଇନ୍ସପାୟାର ହେଉଥିଲେ ଷ୍ଟୁଡେଣ୍ଟସ୍ ମାନେ, କେମିତି ସକ୍ସେସ୍ ପାଇଲେ and how they have healed themselves, ମାନେ ତାଙ୍କ ପେନ୍, ତାଙ୍କ ଷ୍ଟ୍ରଗଲ୍ରୁ କେମିତି ସେମାନେ ଆଗକୁ ବଢ଼ିଛନ୍ତି, ସେ ଜିନିଷରେ ବି ଜାଣିବାକୁ ପାଇବ। ଯେହେତୁ ଏଇଟା ଓଏସ୍ର ଗୋଟେ ନୂଆ ମାନେ ଜିନିଷ, ନୂଆ ଚ୍ୟାନେଲ୍ ଷ୍ଟାର୍ଟ ହେଇଛି, ତ ତୁମକୁ ବିଦ୍ୟାସାଗର ସହିତ ଆହୁରି ଟିକେ ଲିଙ୍କ ଫିଲ୍ କରିବା ପାଇଁ ଡେଫିନେଟଲି ତୁମେ ସବୁ ଆସିବା ଦରକାର and you will be feel, ମାନେ you will be feeling link to the academy ଯେଉଁଠି ତୁମେ ପ୍ରିପାରେସନ୍ କରୁଛ। So I will definitely welcome you all.
And ଏଇ ଯେଉଁ OSSC, OSSSC ପିଲା, ତମମାନେ ଦୀପକ ସାର୍ ଆସିନାହାନ୍ତି, ଡାକୁଆ ସାର୍ ଆସିନାହାନ୍ତି, ସୋ ଡାକୁଆ ସାର୍ଙ୍କ ତରଫରୁ ଆମେ କହିଦେଉଛୁ ନିଶ୍ଚିତ ଭାବରେ ଆସିକି ପହଞ୍ଚିବ। ଆର୍ଆଇ ପାଇଁ ପ୍ରିପାରେସନ୍ କରୁଛ କି ସିଜିଏଲ୍ ପାଇଁ ଆମକୁ ଦେଖୁଛ କି ଯେଉଁଥିପାଇଁ ବି, ନିଶ୍ଚିତ ଭାବରେ ଆସିକି ପହଞ୍ଚିବ। ଟାଇମ୍ ତମର 3ଟା ଅନୱାର୍ଡସ୍ ଫଙ୍କସନ୍ ଆରମ୍ଭ ହେଇଯିବ, ହେଲା ମାନେ ତମେ 3ଟା ସୁଦ୍ଧା ଆସିକି ଉତ୍କଳ ମଣ୍ଡପଠି ପହଞ୍ଚିଯିବ। ସବୁ ବ୍ୟାନର ଫ୍ୟାନର ଲାଗିଥିବ, ତମମାନେ ବୁଝିଯିବ ଆରାମସେ। ଆମର ପେଡ୍ ବ୍ୟାଚ୍ ପିଲା ତ ଆସିବେ, ଏଇଠିକାର ପିଲା ଆମର, କିନ୍ତୁ ଆମେ ଯେଉଁ ଅପିଲଟା କରୁଛୁ ତମମାନଙ୍କ ପାଇଁ, ୟୁଟ୍ୟୁବ୍ର ପିଲାମାନଙ୍କ ପାଇଁ, ସୋ ତମମାନେ ଯେମିତି ହେଲେ ବି ଆସିକି ପହଞ୍ଚିବ। ଆଉ ରହିଲେ ଆମର ଧନଞ୍ଜୟ ସାର୍, କୁଆଡ଼େ ଗଲେ ଧନଞ୍ଜୟ ସାର୍? ଆପଣ +2 ପିଲାଙ୍କୁ ଟିକେ ଅପିଲ କରିଦିଅନ୍ତୁ, ଛୋଟ ପିଲା।
ହଁ, ଯେଉଁମାନେ କ୍ଲାସ୍ 11, 12, +2ରେ ଅଛ, ସେମାନଙ୍କୁ ତ ନିହାତି ନିହାତି ଆସିବ। ତୁମେ ଟିକେ ଇନ୍ସପାୟାର ହୁଅ, ତୁମ ଫ୍ୟୁଚର୍ ଏମାନେ ସବୁ ଆସିଥିବେ ପିଲାମାନେ, କେଉଁମାନେ ଟିଚର୍ ହେଇଛନ୍ତି, କେଉଁମାନେ ନିଟ୍ ଆଉ ଜେରେ କ୍ଲିୟର୍ କରିଛନ୍ତି, ଓୟୁଟିରେ କ୍ଲିୟର୍ କରିଛନ୍ତି, ତାଙ୍କ ପାଇଁ ବହୁତ ତୁମ ପାଇଁ ଇନ୍ସପିରେସନ୍ ରହିବ। ପିଲାମାନେ ସମସ୍ତେ ଆସିଯାଅ ନଭେମ୍ବର 16, ତୁମକୁ ସମସ୍ତେ ବିଦ୍ୟାସାଗର ଟିମ୍ ୱେଟ୍ କରିଛି।
ସୋ ନିଶ୍ଚିତ ଏଇ ଦିନଟାକୁ ସକ୍ସେସଫୁଲ କରେଇବା ଆଣ୍ଡ ମିଶିକି ସାର୍ଙ୍କ ଏଇ ଲେଗେସିକୁ ଆଗକୁ ନେଇକି ଯିବା। ସମସ୍ତେ ମନେ ରଖିବ ନାଁଟା, ଯେମିତି ମୁରଲି ସାର୍ କହିଲେ, ଆମର ମୁରଲି ସାର୍।
ବର୍ତ୍ତମାନ ମୁରଲି ସାର୍ ଯାଇଛନ୍ତି ଟିକେ, ତାଙ୍କର ଗୋଟେ ଯେଉଁ ଏମର୍ଜେନ୍ସି କେସ୍ ରହିଛି। ମୁରଲି ସାର୍ ଏଇଠି ଥିଲେ ସିଏ ବି ଇଏ କରିଥାନ୍ତେ। ବହୁତ ଜଲ୍ଦି ମୁରଲି ସାର୍ ଜଏନ୍ କରିବେ ପୁଣି ଲାଇଭ୍ ହେବ, କାରଣ ତାଙ୍କର ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି ସିଏ।
ହଁ,
ମୁରଲି
ମୁରଲି ସାର୍ଙ୍କ କାଳିଆ ସାର୍ ସହିତ ଗୋଟେ ଡୁଓ ଡ୍ୟାନ୍ସ।
ମୁରଲି ସାର୍ ଆଉ କାଳିଆ ସାର୍ଙ୍କର ତମ ପାଇଁ ସ୍ପେଶାଲ ଡ୍ୟାନ୍ସ ଅଛି। ଯୁଧିଷ୍ଠିର ସାର୍ ତମମାନେ ଜାଣିଛ ମଡେଲ ଲୋକ, ତାଙ୍କର ଗୋଟେ ବଢ଼ିଆ ରାମ୍ପ ୱାକ୍ ଅଛି। ସୋ ରଞ୍ଜନ ସାର୍ଙ୍କର ଗୋଟେ ବଢ଼ିଆ ସିଙ୍ଗିଂ ସେଗମେଣ୍ଟ ଅଛି। ସୋ ସମସ୍ତେ ତମ ପାଇଁ ୱେଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଆସିବ ଆଣ୍ଡ ଆସ, ଦେଖା ହେବା। ବହୁତ କଥା ଅଛି କହିବା, ଧୀରେ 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 ସବୁ ଜିନିଷ କହିବା। ନଭେମ୍ବର ସାର୍ ଡେଟ୍ଟା ସମସ୍ତେ ମିଶିକି କହିଦେବା। ନଭେମ୍ବର 16, ଉତ୍କଳ ମଣ୍ଡପ ମିଳନ ଉତ୍ସବ।
ମିଳନ ଉତ୍ସବ।
ସୋ ରହିଲୁ ଆମେ ସମସ୍ତେ। Thank you so much.
Jay Jagannath.
Jay Jagannath.
Jay Jagannath.